ଆଗ କହ ସଜନୀ ଗୋପର ଗୁମାନି, ଆମର ଦୂତୀ ଚତୁରୀ। କରୁଅଛି ପ୍ରଶ୍ନ କହ ବହନ, ତୁମେ ଗୋପର ମାଧୁରୀ। କରୁଅଛି ପ୍ରଶ୍ନ କହ ମଦନ, ତୁମେ ଗୋପର ମାଧୁରୀ। ଆଗ ଦୂତୀ, ଆଗ ହେଲ ଜନମ ନାରୀ ରତନ, ଧରା ପୃଷ୍ଠରେ ଯେ ଜାଣ। ଏ ତୁମ ଚାରି ଯୁଗ ଜନ୍ମ କହ ବହନ, ଶୁଣିବେ ଯେ ଜ୍ଞାଜନ। ଚାରି ଯୁଗର ଜନମ ଦୂତୀ କହ ମୋ ପ୍ରାଣ ଧନ। ପତିଙ୍କ ନାମ ଦେବ ବୁଝାଇ, କେଉଁ ଦେଶେ ତାଙ୍କର ଘର? ବାବୁ, ଦୂତୀ ଘରେ ମୁଡ଼କେ ହଲେଇ ଦଉଛ। ବୁଝିଲୁ? ମୁଡ଼କେ ହଲାଲା ନାଇଁ ହୁଏ। ଯାହାକେ ବାତ ହେଇସି ଛେଲ ମାନକୁ, ଛେଲ ଚରେଇ ଯିବ, ଅମରି ଡାଲ ଖାଇନେଲେ ବୋଲେ ମୁଡ ହଲାସନ୍। ହେନ୍ତା ବାତ ମିତା ନାଇଁ ହେବ।
କ୍ଲିୟର କୁଲା କୁଲା।
ନା ଗୋ ମାମୁଁ।
ଆଗ ସ୍ୱାମୀଙ୍କର ନାମ କର ଗାୟନ, କେଉଁ ଗ୍ରାମେ ତାଙ୍କର ଘର? ଆର୍ କହେ ଜମିଦାର ଜ୍ଞାନ ସାର, ଶୁଣ ମୋର ନାରୀ ବର। ଏ ଲେଖେ ଜମିଦାର ଜ୍ଞାନ ସାର, କହ ପ୍ରଶ୍ନ ଆନ୍ସର। ଦୂତୀ, ତୁମର ଚାରି ଯୁଗର ଜନ୍ମ, ତୁମର ମା ବାପା କିଏ?
ହଁ।
ଏତି କହିଲେ ସଜନୀ ଖଟଗଲା ପାନ ଖସରାବ।
ମାମୁଁ ଗୋ, ମୁଇଁ ଜାନି ଜାନି କଥା ଗୋଟେ ପଚରାଇ ଦେଲି କୁହ। ଇ ପିଲାଙ୍କର କଥା ହେନ୍ତା କଥା ପଚରାଉଛନ୍। ଏଟା ପଚରାବାର କଥା।
ତମରଟା ଥୁତନା।
ନାଇଁ, ନାଇଁ, ନାଇଁ। ତାଙ୍କରଟା ଶ୍ରୀମୁଖ, ଆମରଟା ଥୁତନା ହେ କାଏଁ?
ଏ ନା ଗୋ ମାମୁଁ, ତମେ କାହାର ଆଡୁ ଆଇଛ?
ମୁଇଁ? ମୁଇଁ ସାଲେପାଲି ଆଡୁ ଆଇଲି।
ବାଘଧର ପୁଅ।
ମୋର୍ ବୁଆ କାଁ କଲା ଗୋ?
ଆଗୋ ମାମୁଁ, ସେ ବାବୁ ଘରେ ପଚରିଛନ୍, ଚାରି ଯୁଗର ଜନ୍ମ, ମୋର୍ ମା ବୁଆ କିଏ, ମୋର୍ ସ୍ୱାମୀ କିଏ ବୋଲିକରି। ଆଁ?
ତମେ କେତେଟା ଫୁଟେଇଥିଲ, ହେଟା
ହେଟା ବି କହିଦେନା।
ହେ ବାବୁ, ନାଇଁ, ନାଇଁ, ନାଇଁ। ହେଟା ଭୁଲ ଅଛି, ୟୁଟ୍ୟୁବ ଚାଲିଛେ। ବାବୁରେ, କଥାଟେ ପଡ଼ଲା ବୋଲି କହିବେ ଯେ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। କୃଷ୍ଣ ଏବଂ ରାଧା କିଏ? ହୁଏତ ମୁଇଁ କଳାକାରଟେ, ମୁଇଁ ବାହାଦୁରୀ କରୁଛେଁ, ଇଟା ଭୁଲ। ରାଧା ଯେ କି ଲକ୍ଷ୍ମୀ, କୃଷ୍ଣ ଯେ କି ନରସିଂହ ଭଗବାନ, ସେ ସୃଷ୍ଟିକର୍ତ୍ତା, ଆମର ଯେତେ 56 କୋଟି ଜୀବଙ୍କର ମାତା ପିତା, ଏବଂ ତାଙ୍କର ଇଜ୍ଜତ ନେବାଟା ଆମର ଭୁଲ ହେ। କେତେ ଡଣ୍ଡୁଆ ରାଧା ଅଣ୍ଡା ଦଉଛି, ଲଜ୍ଜାର କଥା ଜନକ।
କୁଷ୍ଠ ବି ପରେ ଛାପ ପାଇଛେ।
ଇଟା ଶୁଣନ୍ତି, ଇଆଡ଼କେ ଆସ, ହେ ପଛେ ନାଇଁ ରହିବ। ଏଇ ଜିନିଷ ମାନେ ହଉଛେ ଭୁଲ। ଆକ୍ଚୁଆଲ ବେଦରେ ଯେନ୍ଟା ପ୍ରମାଣିତ ଅଛି, ସେଇ ଗୀତରେ ଗାଅ ଏବଂ ଲୋକକୁ ବୁଝାଇଲେ ଲୋକ ବୁଝିକରି ନାଇଁ ଭଲ ବୋଲେ। ଆମେ ଫାଲତୁ ଚର୍ଚ୍ଚା କର୍ମା, ରାଧା ଅଣ୍ଡା କେନ୍ତା କରିଦେଲା, ଦୂତୀ କେନ୍ତା ଓଲନା ବସିଥିଲା, ଇଟା ମାନେ ମୂର୍ଖ କଳାକାର ମାନଙ୍କର ୱାର୍ଡ।
କରୁଛନ୍ ଏନ୍ତା ନା?
ଶୁଣ, ଜମିଦାର ୱାର୍ଡ ଯାହାକେ ନେବା ଯେ, କେ ନେବା ଯେ, ହଁ। ଯେତେ ପଶ୍ଚିମ ଓଡ଼ିଶାରେ ଯେତେ କେସେଟ ନାଇଁ କରୁଛନ୍ ନା, ସମସ୍ତଙ୍କୁ ଜମିଦାର ୱାର୍ଡ ବାସି। ବୁଝିଲ? ହଁ, ହଁ। ଆର୍ ଜମିଦାର ସାଙ୍ଗେ ଟକ୍କର ଦେବାର ଲାଗି ନାଇଁ, ହଁ, ପଛେ କହିବେ ଜମିଦାର ବ୍ୟକ୍ତି। ଆମର ଆସୁନି। ଦରମା ବାଲା ନୁହେଁ, ରିଏଲ ପ୍ରଶ୍ନ କରବ। ତୁମର ଚାରି ଯୁଗର ଜନ୍ମ, ତୁମର ମା ବାପା କିଏ? ଏତିକି କହିବ, ତୁମର ଘର
ଖଟ କରୁଛ ପାନ ଖସରା।
ମାମୁଁ ଗୋ, କହିବାକୁ ବଡ଼ ପିଲା। ଆଗ ଶୁଣ ଶୁଣ କଳା କାନୁ ମୁରଲୀଧର। ପ୍ରଶ୍ନ ପଚାରିଲ ବାବୁ ଶୁଣ ଉତ୍ତର। ଶୁଣ ଶୁଣ କଳା କାନୁ ମୁରଲୀଧର। ପ୍ରଶ୍ନ ପଚାରିଲ ବାବୁ ଶୁଣ ଉତ୍ତର। ସତ୍ୟ ଯୁଗେ ଥିଲି ମୁଇଁ ଗୋଲକପୁରେ। 64 ସଖୀଙ୍କର ରାସ ମଣ୍ଡଳେ। ସେତେବେଳେ ନାମ ତୁମର ଗୋଟେ ଶୁଣୁଥିବ, ବାବୁ ଗୋଟେ ଶୁଣ।
ଦ୍ୱାପର ଯୁଗରେ ମୋର ନାମଟି ଦୂତୀ, ଏ କଲି ଯୁଗରେ ନାମଟି ଅଜବତୀ ଗୋ, ନାମଟି ଅଜବତୀ। ଏ କଲି ଯୁଗରେ ନାମଟି ଅଜବତୀ। ସୁରେଶ ଗନ୍ଧର୍ବ ପିତା ମୋର ପିତା, ସୁରେଶ ଗନ୍ଧର୍ବ ସବୁ ମୋହରି ପିତା, ଆଗୋ ମୋହରି ପିତା। ସୌଭାଗ୍ୟବତୀ ବୋଲିଣ ମୋ ନିଜ ମାତା। ଭୈରବ ବୋଲଇ ମାମୁଁ ମୋହର ପତି। ଯୁଗେ ଯୁଗେ ତୁମଠାରେ ରହୁ ମତି। ଉଦ୍ଧବ ଖୋଲକାର ହେମୁ ଆମେରୁ। ଜନ୍ମ କରିଅଛି ବାବୁ ତୁମ ବ୍ରହ୍ମାରୁ। ଉଦ୍ଧବ ଯାଇଣ ଯେ ପଦ୍ମାବତୀ ପୁର, ଖୋଲକାର ଯାଇଣ ଶୁଣିଲେ ବିବର। ଉଦ୍ଧବ ଯାଇଣ ପଦ୍ମାବତୀ ପୁର, ପଦ୍ମାବତୀ ପୁର। ଖୋଲକାର ଯାଇଣ ଶୁଣିଲେ ବିବର। ବିବର କହିଲେ ବାବୁ ଗୋଟିଏ ଗାତ, ଆଗୋ ଗୋଟିଏ ଗାତ। ରଖ ବାମ କୃଷ୍ଣ କରେ ଜାତ, ରଖ ବାମ କୃଷ୍ଣ କରେ ଜାତ। ଆଗ ରଖିଣ ନେଲା, ଆଗ ରଖିଣ ନେଲା। ଭକ୍ଷଣ କରନ୍ତେ ବାବୁ ଭକ୍ଷଣ କଲା, ଭକ୍ଷଣ କରନ୍ତେ ବାବୁ ଭକ୍ଷଣ କଲା। ମନକୁ ଯଦି ସନ୍ଦେହ ରହିବ, ବ୍ରହ୍ମବୈବର୍ତ୍ତ ପୁରାଣ ଯାଇ ଦେଖିବ। ମାମୁଁ ଗୋ, ପିଲା ଘରେ ଯାହା ପଚାରିଥିଲେ ଗୋ, ଆମେ କହିଦେଲା।
ହଁ ଦୂତୀ, ତୁମେ ଯାହା ପ୍ରଶ୍ନର ଆନ୍ସର ଦେଲ ଠିକ ହେ। ବାବୁରେ, ଦୂତୀ କହିଲେ ସତ୍ୟ ଯୁଗରେ ମୋର ନାମ ସୁନୀତି, ତ୍ରେତୟା ଯୁଗରେ ସୁବର୍ଣ୍ଣ ମୂର୍ତ୍ତି, ତାପରେ ମୋ ନାମ ଦୂତୀ, ଏ କଲି ଯୁଗରେ ଅଦ୍ଭୁତି ମୋହରି ନାମ ବୋଲି ପ୍ରମାଣ ଦେଇଛନ୍ତି। ଶାରଦା ହେଲେ ତାଙ୍କର ମାତା, ବିଶ୍ୱ ହେଲେ ପିତା, ଭୈରବ ହେଲେ ତାଙ୍କର ସ୍ୱାମୀ। ଏବଂ ଉଦ୍ଧବ ଖଲ୍ଲିକାର କୃଷ୍ଣଙ୍କ ବ୍ରହ୍ମରୁ ଜନ୍ମ ହୋଇଥିଲେ। ଉଦ୍ଧବ ରହିଲେ ଇନ୍ଦ୍ରଙ୍କର ଭୁବନରେ, ଖଲ୍ଲିକାରରେ ବିବର ଖୋଲିଥିଲେ ପଞ୍ଚ ପାଣ୍ଡବଙ୍କ ନିମନ୍ତେ। ତାହା ପ୍ରମାଣିତ ଅଛି ମହାଭାରତ ଆଦ୍ୟ ପର୍ବରେ।